ବର୍ତ୍ତମାନ ତିରୁପତି ପାଣିଗ୍ରାହୀଙ୍କର ବର୍ତ୍ତମାନ ଯେଉଁ ଫଟୋଚିତ୍ର ରହିଛି, ଯେଉଁ ପୋଷ୍ଟରଟି ରହିଛି, ତାକୁ ବର୍ତ୍ତମାନ ଦାହ କରାଯାଉଛି ଏବଂ ପେଟ୍ରୋଲ ଢାଳି ତାକୁ ଦାହ କରାଯାଉଛି। ଏବଂ ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଯେ ଇଏ ପ୍ରତିବାଦ, ଇଏ ବିକ୍ଷୋଭ ବର୍ତ୍ତମାନ କୋଉଭଳି ରୂପ ନେଉଛି ଏବଂ ତିରୁପତି ପାଣିଗ୍ରାହୀଙ୍କର ଯେଉଁ ଫଟୋ ରହିଥିଲା, ସେ ପୋଷ୍ଟରଟି ରହିଥିଲା, ତାକୁ ବର୍ତ୍ତମାନ ଦାହ କରାଯାଉଛି ଏବଂ ପ୍ରତିବାଦ ଦିଆଯାଉଛି। ଏବଂ ପ୍ରତିବାଦର ସ୍ୱର ଆପଣ ଦେଖିପାରୁଥିବେ। ପ୍ରତିବାଦ କ'ଣ ପାଇଁ ସିଧାସଳଖ ଆମେ ଛାତ୍ର କଂଗ୍ରେସର ଯିଏ ସଭାପତି ଅଛନ୍ତି ତାଙ୍କଠୁ ମଧ୍ୟ ତ ଜାଣିବା, କିନ୍ତୁ ଯାହା ସେ ଅଭିଯୋଗ ଆଣୁଛନ୍ତି ଯେ କୋଉଠି ନା କୋଉଠି ଯେ ଯେଉଁ ବ୍ୟବସ୍ଥାଗତ ତ୍ରୁଟି ରହିଛି, ଯେଉଁଥିପାଇଁ ଜୀବନ ଚାଲିଗଲା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ନିଜେ ଝାଡ଼ିଝୁଡ଼ି ହେଇ ବସି ପଡୁଛନ୍ତି, ତାକୁ ପ୍ରତିବାଦ ସ୍ୱରୂପ ଜଣାଯାଉଛି ଏବଂ ଏ ପ୍ରତିବାଦ ସେଇଥିପାଇଁ କରାଯାଉଛି। ଆଗାମୀ ଦିନରେ ପ୍ରତିବାଦ ଆହୁରି ଜୋରଦାର ହବ, ଲଢ଼େଇ ଜୋରଦାର ହବ, ଏ ସ୍ଲୋଗାନ, ଏ ନାରା ବି ଦିଆଯାଉଛି। ଆମ ସହିତ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି ୟାସିର। ଇଏ ଯୋଉ ଲଢ଼େଇ ଜୋରଦାର କରିବେ ଆପଣ କହୁଛନ୍ତି, ତ କ'ଣ ମୁଖ୍ୟତଃ ଡିମାଣ୍ଡ? ପୋଲିସ ତ ତଦନ୍ତ କରୁଛି।
ଆପଣ ୟା ପୂର୍ବରୁ ଦେଖିଥିବେ ସମ୍ ହସ୍ପିଟାଲ ଘଟଣାରେ ପ୍ରଥମେ ସମ୍ ହସ୍ପିଟାଲ ମାଲିକ ମନୋଜ ନାୟକ ଗିରଫ କରାଗଲା, ତାପରେ ଇନକ୍ୱାରି କରାଗଲା। ଆଜି କାହିଁକି ହାଇଟେକ୍ କଲେଜ ମାଲିକ ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ ନାହିଁ? କାରଣ ଏମାନେ ସରକାରୀ ଦଳର ନେତା, ବିଜୁ ଜନତା ଦଳର ନେତା, ତାକୁ ସରକାର ସୁରକ୍ଷା ଦଉଛନ୍ତି। ଯୋଉ ଯାଏ ତିରୁପତି ପାଣି ଗିରଫ କରାଯାଇ ନାହିଁ, ସେ ଯାଏଁ ଠିକ ଇନକ୍ୱାରି ହେବ ନାହିଁ। ୟା ପୂର୍ବରୁ ଆପଣ ଦେଖିଥିବେ ମମିତା ମେହେର ଘଟଣାରେ, ୟା ପୂର୍ବରୁ ରୁଚିକା ମହାନ୍ତି ଘଟଣାରେ, ରାଜ୍ୟର ବିଭିନ୍ନ ଘଟଣାରେ ଯେଉଁଥିରେ ବିଜୁ ଜନତା ଦଳର ନେତାମାନେ ସମ୍ପୃକ୍ତ ରହୁଛନ୍ତି, ସେ ଘଟଣାକୁ ସରକାର ସୁରକ୍ଷା ଦେଉଛନ୍ତି, ଉଚିତ ଦୋଷୀ ଦଣ୍ଡ ମିଳିପାରୁନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷର ତ୍ରୁଟି, ସରକାରର ତ୍ରୁଟି, ପୋଲିସର ତ୍ରୁଟି ପାଇଁ ନିରୀହ 4-3 ଜଣ ସାଧାରଣ ଲୋକର ଜୀବନ ଚାଲିଗଲା। କିନ୍ତୁ ଆଜି ସରକାର ଚୁପ୍ ବସିଛନ୍ତି, ପୋଲିସ ଚୁପ୍ ବସିଛନ୍ତି, ତିରୁପତି ପାଣିଗ୍ରାହୀକୁ ସୁରକ୍ଷା ଦଉଛନ୍ତି। ଯୋଉ ଯାଏଁ ତିରୁପତି ପାଣିଗ୍ରାହୀ ବାହାରେ ଥିବେ ସେ ଯାଏଁ ଇନକ୍ୱାରି ହେବ ନାହିଁ, କାରଣ ଶାସକ ଦଳର ନେତା ସବୁ ଘଟଣାକୁ ଚପେଇ ଦେବେ। ତିରୁପତି ପାଣିଗ୍ରାହୀ ପ୍ରଥମେ ଗିରଫ କରାଯାଉ ତିରୁପତି ପାଣିଗ୍ରାହୀକୁ। ହସ୍ପିଟାଲର ବାରମ୍ବାର ଅଭିଯୋଗ ଆସୁଛି ତାଙ୍କ ତ୍ରୁଟି ପାଇଁ ଏବଂ ଗୋଟେ ନରହତ୍ୟାକାରୀ ବୋଲି ମୁଁ ତିରୁପତି ପାଣିଗ୍ରାହୀ କହିବି। ତୁରନ୍ତ ହସ୍ପିଟାଲର ଲାଇସେନ୍ସକୁ ରଦ୍ଦ କରାଯାଉ, ମୃତ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଆମେ ଦାବି କରୁଛୁ। ନଚେତ ଛାତ୍ର ଯୁବର ଚୁପ୍ ବସିବ ନାହିଁ।
ତ ଆଗାମୀ ଦିନରେ ଆନ୍ଦୋଳନ କେମିତି ରହିବ?
ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ, କାରଣ ଓଡ଼ିଶାର ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ଉଚିତ ଦୋଷୀକୁ ଚୁପ୍ ବସିବ ନାହିଁ। ଆଗାମୀ ଦିନ ନବୀନ ନିବାସରେ ପାଚିକି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ। କାରଣ ମନ୍ତ୍ରୀ ନିଜର ଦାୟିତ୍ୱ ଲିଭେଇ ପାରୁନାହାନ୍ତି। 4 ଦିନ ହେଲା, 5 ଦିନ ଘଟଣା ଘଟିଲାଣି, ମନ୍ତ୍ରୀ ଚୁପ୍ ବସିଛନ୍ତି, କୌଣସି ପଦକ୍ଷେପ ନାହିଁ, ଇନକ୍ୱାରି କହିକି ଚୁପ୍ ବସିଯାଇଛନ୍ତି। ରାଜ୍ୟରେ ବିଭିନ୍ନ ଘଟଣାକୁ ଚପେଇଛନ୍ତି। ଆମର ଆଶା ଅଛି ପ୍ରଥମେ ଗିରଫ କରନ୍ତୁ, ତାପରେ ଇନକ୍ୱାରି କରନ୍ତୁ।
ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଗିରଫ କରାଯାଉ ତିରୁପତି ପାଣିଗ୍ରାହୀଙ୍କୁ ଏବଂ ତାପରେ ତଦନ୍ତ କରାଯାଉ, କାରଣ ଇଏ ଯେହେତୁ ସରକାରୀ ଦଳରେ ଅଛନ୍ତି, ହୁଏତ ତାଙ୍କୁ ସରକାରୀ ଦଳର ଇଏ ଗୋଟେ ଫାଇଦା ମିଳୁଛି ଏବଂ ଯେଉଁଥିପାଇଁ ଆଜି ଜୀବନ ଚାଲିଗଲା, କିନ୍ତୁ ସେମାନଙ୍କ ପରିବାର ବର୍ଗ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରୁନାହାନ୍ତି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେ ପର୍ଯ୍ୟନ୍ତ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରିବ ଏବଂ ସେ ଆନ୍ଦୋଳନ ଜାରି ରଖିବ ଏବଂ ଆଗାମୀ ଦିନରେ ନବୀନ ନିବାସ ଘେରାଉ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।